ଭଗବାନ ଭାଇ ଭଉଣୀକୁ ନେଇକି ଆସିଛନ୍ତି, କିନ୍ତୁ ତାଙ୍କ ସ୍ତ୍ରୀ ମାନେ ମା ଲକ୍ଷ୍ମୀଙ୍କ କଥା ବି ସେ ରଖିବେ ଆଉ ତାପରେ ସେ ଫେର ରଥକୁ ଫେରିବେ, ତାଙ୍କ ମାନଭଙ୍ଗ କରିକି ରଥ ଫେରିବେ। ତ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ରାଗ ଅଛି, ଅଭିମାନ ଅଛି, ବହୁତ ଭଲ ପାଇବା ବି ଅଛି। ସେଇ ଭଗବାନ ଆମକୁ ଶିଖେଇବା ପାଇଁ ଏଇସବୁ ମାନେ କ'ଣ ବ୍ୟବସ୍ଥା କରିଛନ୍ତି ମୋତେ ଲାଗେ। ଆଜି ତ ବହୁତ ବଢ଼ିଆ ଦିନ, ମାନେ ମା ଲକ୍ଷ୍ମୀ ଆଜି ରାଗିବେ, ରଥକୁ ଆସିବେ, ତ ବହୁତ ପବିତ୍ର ଦିନ ଆଜି। ମୁଁ ଆଜି ବି ବହୁତ ଭଲ ଭାବରେ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କୁ, ବଳଭଦ୍ରଙ୍କୁ, ସୁଭଦ୍ରାଙ୍କୁ ଦର୍ଶନ କଲି। ବହୁତ ବଢ଼ିଆ ବ୍ୟବସ୍ଥା ବି ହେଇଛି କି ଆମେ ସମସ୍ତେ ଗୋଟେ କ୍ୟୁରେ ଯାଉଛୁ, ଠାକୁରଙ୍କୁ ଦର୍ଶନ କରୁଛୁ ଆଉ ଆସୁଛୁ ଠିକ୍ ଲାଇନ୍ କରିକି। ତ ମୋତେ ବହୁତ ଭଲ ଲାଗିଲା ଆଜି। ଏତେ ଦେଖନ୍ତୁ ନା, ଏତେ ବର୍ଷା ହେଇକିରି ବି ଏତେ ଲୋକଙ୍କ ସମାଗମ ହେଇଛି, ବହୁତ ବଢ଼ିଆ ଲାଗୁଛି।
ଗୋଟେ କଥା କହିବା, ଆଜି ଯଦି ଯେଉଁ ମୁଖ୍ୟତଃ ଯେଉଁ ହେରା ପଞ୍ଚମୀ ରହିଛି, ଏ ଗୋଟେ ମାନବୀୟ ଲୀଳାର ଗୋଟେ ନିଦର୍ଶନ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯେଉଁ ଅନାବିଳ ପ୍ରେମ ଥାଏ, ତାର ଯେଉଁ ମୁଖ୍ୟତଃ ଆମେ କହିବା ସେଇ ଅଭିମାନ, ତା ବିଷୟରେ କ'ଣ କହିବେ?
ଦେଖନ୍ତୁ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ପାଇବା ଥାଏ, ଅଭିମାନ ତ ଯୋଉଠି ନଥାଏ ଭଲ ପାଇବା ନଥାଏ। ଭଗବାନ ଭାଇ ଭଉଣୀକୁ ନେଇକି ଆସିଛନ୍ତି, କିନ୍ତୁ ତାଙ୍କ ସ୍ତ୍ରୀ ମାନେ ମା ଲକ୍ଷ୍ମୀଙ୍କ କଥା ବି ସେ ରଖିବେ ଆଉ ତାପରେ ସେ ଫେର ରଥକୁ ଫେରିବେ, ତାଙ୍କ ମାନଭଙ୍ଗ କରିକି ରଥ ଫେରିବେ। ତ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ରାଗ ଅଛି, ଅଭିମାନ ଅଛି, ବହୁତ ଭଲ ପାଇବା ବି ଅଛି। ସେଇ ଭଗବାନ ଆମକୁ ଶିଖେଇବା ପାଇଁ ଏଇସବୁ ମାନେ କ'ଣ ବ୍ୟବସ୍ଥା କରିଛନ୍ତି ମୋତେ ଲାଗେ।